ରାସ୍ତାରେ ଗଡୁଛି ଲାଲ ଟମାଟୋ। ରାସ୍ତା ଉପରେ ଚାଷୀ ଢାଳିଲେ ବସ୍ତା ବସ୍ତା ଟମାଟୋ। ବଲାଙ୍ଗୀରରେ ଟମାଟୋ ଅଭାବୀ ବିକ୍ରି ପ୍ରତିବାଦରେ ଚାଷୀମାନେ ଟମାଟୋ ଢାଳି ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏଭଳି ପ୍ରତିବାଦ କରାଯାଇଛି। ତେବେ ଅଧିକ ସୂଚନା ଦେବା ପାଇଁ ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଯେଉଁଭଳି ଭାବରେ ଏକ ଅଭିନବ ପ୍ରତିବାଦ କରୁଛନ୍ତି ଚାଷୀମାନେ, କଣ ମୁଖ୍ୟ ଦାବି ରହିଛି ଏମାନଙ୍କର?
ଦେଖନ୍ତୁ ସ୍ୱସ୍ତିକା, କିଛି ଦିନ ଧରି ଆମେ ଦେଖୁଛୁ ଯେ ଟମାଟୋ ବା ଟମାଟୋର ଅଭାବୀ ବିକ୍ରି ରହିଛି। ଚାଷୀମାନେ ଯେତିକି ପରିମାଣରେ ତାଙ୍କ ସାର କିମ୍ବା ତାଙ୍କ ଯେତିକି ପାରିଶ୍ରମିକ ଦେଇକି ଚାଷ କରୁଛନ୍ତି ଟମାଟୋ ଚାଷ, ସେଥିରେ ସେମାନଙ୍କର ସେତିକି ପଇସା ରୋଜଗାର କରୁନାହାନ୍ତି। ତାଙ୍କୁ ବେପାରୀମାନେ କ୍ୟାରେଟ ପ୍ରତି 12ରୁ 15 ଟଙ୍କା ଦରରେ ମାଗୁଛନ୍ତି, ଯାହାଫଳରେ କି କିଲୋ ପିଛା 75 ପଇସାରୁ 50 ପଇସା ରେଟରେ ସେମାନଙ୍କୁ ବିକ୍ରି କରିବାକୁ ପଡୁଛି, ଯୋଉଟା କି ଗୋଟିଏ କିଲୋରେ ଯଦି ତାଙ୍କ 10 ଟଙ୍କା ଖର୍ଚ୍ଚ ହେଉଛି, ସେମାନେ ତାଙ୍କର କିଛି ମଧ୍ୟ ପାଇପାରୁନାହାନ୍ତି। ଯାହାଫଳରେ ସେମାନେ ଆଜି ଆସିକି ଜିଲ୍ଲାପାଳ ଅଫିସ ଆଗରେ ଟମାଟୋ ଗୁଡିକ ଢାଳିକି ପ୍ରତିବାଦ କରିଛନ୍ତି। ସରକାରକୁ ସେ ଜଣେଇଛନ୍ତି ଜିଲ୍ଲାପାଳକୁ ଯେ ଏହା ପ୍ରତି ଯଦି ଦୃଷ୍ଟି ଦିଆ ନଯାଏ ତାହେଲେ ଆଗାମୀ ଦିନରେ ଚାଷୀ ହତାଶ ହେଉଛି ଏବଂ ଚାଷ ଟମାଟୋ ବା ବିଭିନ୍ନ ପନିପରିବା ଯୋଉଟା ଅଭାବୀ ବିକ୍ରି ରହୁଛି ତାର ଚାଷ କରିବାରେ ମଧ୍ୟ ସେମାନେ ବିଫଳ ହେଉଛନ୍ତି।
ତେବେ ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ମଧ୍ୟ ଚାଷୀମାନଙ୍କର ଏହି ପ୍ରତିବାଦ ଜାରି ରହିଛି କି?
ନା ସ୍ୱସ୍ତିକା, ଏବେ ଚାଷୀମାନେ କିଛି ସମୟ ଆଗରୁ ସେମାନେ ଜିଲ୍ଲାପାଳ ଅଫିସ ଆଗରୁ ହଟିଲେଣି ଏବଂ ଚାଷୀମାନେ ଏପରି ବାରମ୍ବାର ଆପଣ ଦେଖିଥିବେ ବଲାଙ୍ଗୀର ଆଗରୁ କୋବିର ଅଭାବୀ ବିକ୍ରିରେ ସେମାନେ ପ୍ରତିବାଦ କରି ଆସିଥିଲେ, ଆଜି ଟମାଟୋ ବିକ୍ରିର ପ୍ରତିବାଦ କରି ଆସିଛନ୍ତି। ଗୋଟିଏ ଦିଗ ହଉଛି ଯେ ବଲାଙ୍ଗୀରରେ ଯୋଉ ଅଛି ଗୋଟେ ମାର୍କେଟ ଅଛି, ବଲାଙ୍ଗୀରରେ ମୁଖ୍ୟ ଜିନିଷ ହଉଛି ନିୟନ୍ତ୍ରିତ ବଜାର ନାହିଁ ଏବଂ ଯୋଉ ଡେଲି ମାର୍କେଟ ଅଛି ସେଠି କିଛି ବାହାରୁ ଆସିକି ବେପାରୀମାନେ ବେପାର କରିଥାନ୍ତି। ତ ଏମାନେ ଚାଷୀମାନଙ୍କଠୁ ଜୋର ଜବରଦସ୍ତ ଅଟକିକି ଅତି ଅଳ୍ପ ମୂଲ୍ୟରେ ସେମାନଙ୍କଠୁ ପରିବା କିଣି ଆଣନ୍ତି ଏବଂ ନିଜେ ଚଢା ଦରରେ ତାକୁ ବଜାରରେ ବିକିଥାନ୍ତି। ତ ଏହା ପ୍ରତି
ତେବେ ଜ୍ୟୋତ୍ସ୍ନା, କୌଣସି ପ୍ରଶାସନିକ ସ୍ତରର ଅଧିକାରୀ କିମ୍ବା କର୍ତ୍ତୃପକ୍ଷ ଏହି ଚାଷୀମାନଙ୍କ ସହିତ ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ କି?
ନା ସ୍ୱସ୍ତିକା, କୌଣସି ବି ସେମିତିଆ ଅଧିକାରୀ ଆସିନଥିଲେ କିମ୍ବା ତାଙ୍କ ସହିତ କିଛି ବି ସେମାନେ ଚର୍ଚ୍ଚା କରିନଥିଲେ। ଆଗରୁ ଚାଷୀମାନଙ୍କ ବାରମ୍ବାର ଦାବି ହେଉଛି ଯେ ଗୋଟେ ନିୟନ୍ତ୍ରିତ ବଜାର ହଉ, ଯୋଉଠି ଚାଷୀମାନେ ବଲାଙ୍ଗୀର ଆଖପାଖରେ ବହୁତ ପରିମାଣରେ ପରିବା ଚାଷ ହୁଏ ଏବଂ ସେମାନେ ସେଇଥିପାଇଁ ସେଇଟା ଅଭାବୀ ବିକ୍ରିରୁ କୋଉଟା କ୍ଷେତରେ ପଚିଯାଏ ତ କୋଉଟା ଫୋପଡ଼ା ଯାଏ। ତ ଚାଷୀମାନେ ବାରମ୍ବାର ଦାବି କରି ଆସୁଛନ୍ତି ଯେ ବଲାଙ୍ଗୀରରେ ଗୋଟିଏ ନିୟନ୍ତ୍ରିତ ବଜାର ହଉ, ଯାହାଫଳରେ କି ଚାଷୀମାନେ ନିଜର କଷ୍ଟ ଉପାର୍ଜିତ ଚାଷ ପରିବା ଆଣିକି ସେଇଠି ବଜାରରେ ଦେବେ ଏବଂ ବଜାରରୁ ଦର ଫିକ୍ସ ହେଇକି ତା ବାହାରକୁ ଯିବ। କିନ୍ତୁ ବାରମ୍ବାର ସରକାରଙ୍କୁ
ତେବେ ଜ୍ୟୋତ୍ସ୍ନା, ଯଦି ସରକାର ସେମାନଙ୍କର, ଯଦି ପ୍ରଶାସନ ସେମାନଙ୍କର କୌଣସି ଦାବି ପୂରଣ ନ କରେ କିମ୍ବା ଦାବିକୁ ନ ଶୁଣେ, ତେବେ ଚାଷୀମାନେ ଆଗାମୀ ପର୍ଯ୍ୟାୟରେ କଣ ପଦକ୍ଷେପ ନେବେ, ଏନେଇ ସେମାନଙ୍କଠାରୁ କଣ ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ ସ୍ୱସ୍ତିକା, ଚାଷୀମାନେ ଯାହା କହିବା ଅନୁଯାୟୀ ସେମାନେ ବାରମ୍ବାର ସରକାରକୁ ଏହା ବିଷୟରେ ପ୍ରତିବାଦ ଜଣାଇ ଆସୁଛନ୍ତି ଏବଂ ସେମାନେ ହିଁ ଚାଷ କରିକି ଲୋକଙ୍କୁ ପନିପରିବା ଯୋଗାଉଛନ୍ତି। ଯଦି ସରକାର ତାଙ୍କ ପ୍ରତି ଦୃଷ୍ଟି ନ ଦିଅନ୍ତେ, ତାଙ୍କ ପ୍ରତି ଏପରି ଯଦି ହଉଛି ବାରମ୍ବାର ହେଇ ଆସିଛି ଏବଂ ଚାଷୀ ଏହା ପ୍ରତି ବିଭିନ୍ନ ସମୟରେ ଆମେ ଚାଷୀ ଆତ୍ମହତ୍ୟା ପରି ଜିନିଷ ଦେଖି ଆସିଛୁ। ତ ସେ ଚାଷୀମାନେ କହୁଥିଲେ ଯଦି ଏପରି ଭାବରେ ଯଦି ସରକାର ତାଙ୍କ କଥା ନ ଶୁଣନ୍ତି ଏବଂ ତାଙ୍କର ଅବସ୍ଥା ଏମିତି ଅଭାବୀ ବିକ୍ରିରେ ଚାଲିଥାଏ ଜୀବନ, ତାହେଲେ ସେମାନେ ଆଗକୁ ବାଧ୍ୟ ହେବେ ଚାଷ କାମ ଛାଡିକି ବାହାରକୁ ଦାଦନ ଖଟିବା ପାଇଁ ଯିବେ, ନଚେତ ଚାଷୀ ଆତ୍ମହତ୍ୟା କରିକି ମରିବ। ତ ସେମାନେ କହୁଥିଲେ ଆମ ପାଖରେ ଦୁଇଟି ରାସ୍ତା ଅଛି, ଯଦି ସରକାର ଆମ କଥା ଶୁଣି ନିଅନ୍ତେ ତାହେଲେ ସେମାନଙ୍କର କିଛି ହୁଅନ୍ତେ, ଯାହା ଧାର କରଜ କରିଛନ୍ତି ତାହା ସୁଝି ପାରନ୍ତି ସେମାନେ, କିମ୍ବା ତାଙ୍କର କିଛି ଦୁଇ ପଇସା ଯୋଉ ପରିବା ବିକ୍ରି କରିକି ଏଇ ସିଜନରେ ପରିବା ବିକ୍ରି କରିକି ଦୁଇ ପଇସା ପାଇବେ, ସେଇ ଆଶାଟା ପୂରଣ ହୁଅନ୍ତା। ତ ଚାଷୀମାନେ ନିଶ୍ଚୟ ନିରାଶ ହେଇଛନ୍ତି ଏବଂ ହତାଶ ହେଇଛନ୍ତି ଏପରି ତାଙ୍କର ଅଭାବୀ ବିକ୍ରିରେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ରାସ୍ତାରେ ଗଡୁଛି ଲାଲ ଟମାଟୋ, ରାସ୍ତା ଉପରେ ଚାଷୀ ବସ୍ତା ବସ୍ତା ଟମାଟୋ ଢାଳିଛନ୍ତି। ବଲାଙ୍ଗୀରରେ ଟମାଟୋ ଅଭାବୀ ବିକ୍ରି ପ୍ରତିବାଦରେ ଚାଷୀମାନେ ଏଭଳି ଏକ ଅଭିନବ ପ୍ରତିବାଦ କରିଛନ୍ତି। ତେବେ ଏହି ପ୍ରତିବାଦ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରୁ ହଟିଯାଇଛନ୍ତି।